ମହୁରାଳି ଚୁଚୁଡ଼ା
ତାକୁ କମିଶନ ଦେଇଛୁ ଆମେ କଣ?
ମୋର 10 ଟଙ୍କା।
ଏଇ ତିନିଟା ପଡ଼ିଛନ୍ତି। ଆଚ୍ଛା, ବାପା କହୁଥିଲେ ଆଉ 9 କିଲେ ନା କ'ଣ?
ଜାଲରେ ପଡ଼ିଲେ ଆଉ ନା ବେଶୀ।
ଜାଲରେ ପଡ଼ିଛନ୍ତି ଏଇଟା।
6 କିଲୋ।
ମାଛ ବହୁତ ବାପା ଆମର ଧରୁଥିଲେ। ସେଇଠୁ ତ ବାପା ଗଲା ପରେ ଆମେ ସେମିତି ଚଲେଇଛୁ। ଆଉ ହେଲ୍ପର ସେ ଭାରି ମାଛୁଆ। ସେଇଠି ଦି ଜଣ ଯାକ ସାଙ୍ଗ ହେଇକିରି ଆମେ ଧରୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ସକାଳ 6ଟା ହେଇଗଲାଣି। ସକାଳୁ ସକାଳୁ ଏମିତିଆ ପାଣିପାଗ, ବାଦଲ ଆସୁଛି, ବର୍ଷା ହେବାର ସମ୍ଭାବନା ରହିଛି। ଦିନ 9ଟା 10ଟା ପରେ ଅଲଗା ପ୍ରକାର ପାଣିପାଗ। ଥଣ୍ଡା ପବନ ଯେମିତି ନଦୀ କୂଳିଆ ସକାଳୁ ସକାଳୁ ପୁରା ବାଡ଼ଉଛି। ସେପଟରେ ଜାଲ ବସେଇ ମାଛ ମଧ୍ୟ ଧରୁଛନ୍ତି। କଣ ଆଜି ପଡ଼ିନାହାନ୍ତି କି? ଏ ଚୁନା ମାଛ ଲାଗିଛନ୍ତି ଆଉ ଜାଲ ଫାଲ ଧୋଇଲେଣି ଯିବା ପାଇଁ। ଆଉ ସେପଟରେ ରଖିଛନ୍ତି ଆମର ମାଛ ସେଇ ଅଖା ଉପରେ, ସେପଟରେ ଏପଟରେ। ଆଉ ଟ୍ୟୁ ଆଙ୍କର ପଡ଼ିଛି। ପାଣି ଟିକେ ଆଜି ସାଙ୍ଗମାନେ ନଦୀରେ ମାଡ଼ୁଛି, କାରଣ ଫେଣ ଗୁଡ଼ିକ ଆସୁଛି। ଏପଟ ନଦୀରେ ଅଳ୍ପ ଅଳ୍ପ ପାଣି ରହିଛି। ମଉସା ଜଣକ ସେପଟରେ ବସିକିରି ତାଙ୍କର ଜାଲଟାକୁ ବସେଇଛନ୍ତି ନଦୀରେ। ବର୍ଡ଼ର ପାରି ହେଉଛନ୍ତି ମାଙ୍କଡ଼ ସବୁ। ନଦୀ ଏପଟକୁ ଯାଇଥିଲେ, ଏପଟ ଗାଁରେ ଯାହା ସବୁ ହଇଚଇ କଲେ, ଏବେ ନଦୀ ସେପଟକୁ ଆମ ପଟକୁ ବର୍ତ୍ତମାନ ବାହାରିଲେଣି। ପୋଲ ତଳକୁ ପଳେଇ ଆସିଛି ନଦୀ ଏପଟକୁ। ଗୋଟେ ବଡ଼ ପତାକା ଆମର ଉଡ଼ୁଛି। ବାଲିରେ ଚାଲିଲେ ଭଲ ଏକ୍ସରସାଇଜ, ବ୍ୟାୟାମ ହୁଏ। ସେପଟରେ ତ ଭାଇନା ବସେଇଥିଲେ, ସେ ତାଙ୍କର ବୁକିଂ ଆଗରୁ ହେଇଯାଉଛି, ମାନେ ଜାଲ ଉଠେଇଲା ବେଳୁ ବୁକିଂ ସବୁ ହେଇଯାଉଛି, ମାଛ ମୋତେ ଦିଅ, ମାଛ ମୋତେ ଦିଅ। କାରଣ ନଦୀ ମାଛଟି ଖାଇବା ପାଇଁ ଭଲ ଲାଗେ ଲୋକମାନଙ୍କୁ। ବଗ ସବୁ ସେପଟରେ ମାଛ ଶିକାର କରୁଛନ୍ତି। କେତେ ଭେରାଇଟି ଚଢ଼େଇ ସବୁ ସକାଳୁ ସକାଳୁ। ମଉସା, ମାଛ ଅଛି କ'ଣ? ସକାଳୁ ସକାଳୁ ଜାଲ ବସେଇଛ, ସେପଟରେ ମାଛ ନାହିଁ, ଏପଟରେ ନାହିଁ। ତମର ଏତେ ଜାଲ। ଆଜ୍ଞା, ନେଇଗଲେଣି। ଆଚ୍ଛା, ଆଉ ଏଇ ଏତିକ ଖାଲି ଲାଗିଛନ୍ତି ଛୋଟ ଆଉ ଓ କିଲେ ଖଣ୍ଡେ ଏଇ ଚୁନା ମାଛ।
କିଲେ ଖଣ୍ଡେ ନେଇଗଲା। ହଁ, ସେଇଠୁ।
ପାଣି କେତେ ହବ ସେ ଭିତରେ ସେଠି?
କିଛି ନାହିଁ ପାଣି।
ପଶିକି ଜଣେ ବି ଏପଟେ ସେପଟକୁ ପଳେଇବ।
ହଁ।
ହଁ।
ପାଣି ଜମା ନାହିଁ ପୁରା ଆଣ୍ଠିଏ।
ପାଣି ଜମା ନାହିଁ।
ନା, ଆଉ ବାବୁ।
ଇଏ ଦେଖୁନାହାନ୍ତି, ଆମର ଇଲେକ୍ଟ୍ରିକ୍ ତାରକୁ ଆଣିକି ମଉସା ତାଙ୍କର ଇଏ କରିଦେଇଛନ୍ତି।
ହଁ, ତାର ନଦେଲେ ବୁଡ଼ିକିରି କେମିତି ରହିବ?
ଆଚ୍ଛା, ହଁ, କାହିଁ ସୂତା ହବନି ତମର? ତମର ତ ସୂତା ଦୋକାନ କରିଛ।
ଇଏ ତ ଜାଲ ଏକବାରି ପତଳା ନା। ସେଇଠୁ ମାଛ ଆଉ ନାଗିଲେ ଆଉ ଖସିବନି।
ଖସିବେନି।
ସେଇଠୁ ଓଜନ ଦିଆଯାଇଛି ତଳକୁ, ତଳେ ନାଗିକି ଯେମିତି ରହିବ।
ଆଚ୍ଛା, ଆଜି କ'ଣ ସବୁ ପଡ଼ିଥିଲେ?
ଏଇ ପୋହଳା।
ପୋହଳା ଆଉ ନାହିଁ, ସବୁ ନେଇଗଲେଣି ପିଲା।
ହଁ, ସବୁ ନେଇଗଲେଣି।
ସେ ଡେଲି ବସୁଛି ଏଠି ନାଇଁ?
ନା, ସେ ବାରିରେ ବଉଛି।
ଓ, ବାରରେ ବସୁଛି।
ବାବୁ ଗୋଟେ ଦିଟା ଧରିଛି ବା।
ଆଚ୍ଛା।
9 କିଲୋ ହବ।
କ'ଣ କାହିଁ 9 କିଲେ?
ରଖିଦବ ମାଛ ପଲା।
ଆଚ୍ଛା, 9 କିଲିଆ କ'ଣ ରୋହି ନା ଭାକୁର?
ନା, ରୋହି।
ରୋହି 9 କିଲିଆ। ହଉ ହଉ। ଆଉ ଏଇ ମାଛ ସବୁ ଏଗୁଡ଼ା ସବୁ ଗଙ୍ଗେଇ, ତୋରି, କୋରାଣ୍ଡି ଆମର।
ମିଶାମିଶି ଆଉ।
ମିଶାମିଶି ସବୁ ଆଉ।
ଆସିଲା ଜାଲ ପାଖକୁ।
କ'ଣ?
ଯିଏ ଜାଲ ପାଖକୁ ଆଇଲା ମଲା ଆଉ।
ଯିଏ ଜାଲ ପାଖକୁ ଆଇଲା ମଲା। ତମର ତ ମାଛ ଧରିବା ଏକ୍ସପିରିଏନ୍ସ ପିଲା ବେଳରୁ ଆଉ।
ହଁ।
ତମେ ଧରୁଛ, ପୁଅକୁ କଳା ଶିଖେଇ ଦେଇଛ, ପୁଅ ବୁଲିବାଲି ତାର ବଞ୍ଚି ପକଉଛି ଆଉ। ବାବୁନି ଭାଇ ତାର ଭେକ୍ଟି ଶିକାରରେ ମାହିରି ଆଉ। ହଁ, ଆଉ ଭେକ୍ଟି ପଡ଼ୁନାହାନ୍ତି?
ନାଇଁ, ଏବେ କାମ ଜୋର ଚାଲିଛି।
ଆଚ୍ଛା, କାମ ଚାଲିଛି, ଆଉ ଧରିବାକୁ ବେଳ ହଉନି ନାଇଁ?
ହଉନି। ଆଡ଼େ ଖରା ହଉଛି।
ହଁ, ଆଡ଼େ ଖରା ହଉଛି। ଖରାଟା 2 ଦିନ ହେଲା ବଢ଼ିଛି। ସକାଳେ କେମିତି ପାଣିପାଗ ରହୁଛି ଦେଖୁନା?
ହଁ।
ସକାଳେ ପୁରା ଅଲଗା ପ୍ରକାର।
ଅଲଗା, ପୁରା ନରମ।
ଆଉ ଠିକ୍ 9ଟା ପରେ ତ ବାମ୍ଫ ଯୋଉ କହନ୍ତି ଆଉ।
ବାବାରେ ବାବାରେ।
ଆଚ୍ଛା, ସେପଟରେ ଆଉ ଖଣ୍ଡେ ଜାଲ ଆପଣଙ୍କର?
ହଁ।
ଇଏ ଖଣ୍ଡେ ଜାଲରେ ଏତିକି ପଡ଼ିଛନ୍ତି, ଆଉ ଦେଇଦେଲଣି ମାଛ ଆଉ ନା କ'ଣ?
ହଁ, କିରି ନୁହଁ।
ଆଉ?
ମାଗଣା।
ମାଗଣା କାହିଁକି ବା?
ମାଗଣା ବା, ଗାଡ଼ି ହେଲ୍ପର ସେ ମୋ ସାଙ୍ଗେ ରାତିରେ ଆସେ।
ଓ, ଗାଡ଼ି ହେଲ୍ପର। ଆପଣ କ'ଣ ଗାଡ଼ି ଚଲାଉଥିଲେ?
ନାଇଁ, ବସ୍ ଯୋଉ ଆମ ବସ୍ ଏଇଠି ରହୁଛି।
ହଁ ହଁ
ତା ହେଲ୍ପର ସେ ଭାରି ମାଛୁଆ।
ଆଚ୍ଛା।
ସେଇଠି ଦି ଜଣ ଯାକ ସାଙ୍ଗ ହେଇକିରି ଆମେ ଧରୁ।
ହଉ, ତାଙ୍କୁ ଦେଇଦେଲ ଆଉ 2 ଜଣ ସାଙ୍ଗ ହେଇ ଧର।
ହଁ, ତାକୁ ବସେଇ ଦେଇଗଲି। ମୁଁ ରାତିରେ ଜାଲ ଲଗେଇଲି, ସେ ଏଇଠି ରହିଲା। ଏତେ ଜାଲ ଦିଆହେଇନି, ମାଛ 5 କିଲୋ ଉପରେ କରିଥାନ୍ତି।
ଆଜି ଆଉ କୁଆଡ଼େ ଯିବ?
ନାଇଁ, ଘରେ ଆଉ।
ଘରେ ଆଉ। ମାଛ ଧରିବାକୁ ଭାରି ଆନନ୍ଦ ଲାଗୁଛି ତୁମକୁ ନାଇଁ?
ହଁ, ମାଛ ଧରିବାକୁ ଭଲ ଲାଗେ।
ଭଲ ଲାଗେ। ନଦୀରେ ଯେତେବେଳେ ବହୁତ ପାଣି ଏପଟେ ରହୁଥିଲା, ସେତେବେଳେ ତ ଧରା ଆପଣ ଶିଖିଛନ୍ତି ଆଉ।
ହଁ।
କେତେ ବୟସରୁ ମାଛ ଧରିଲେଣି?
ମାଛ ବହୁତ ଦିନରୁ ବାପା ଆମର ଧରୁଥିଲେ।
ହଁ।
ସେଇଠୁ ବାପା ଗଲା ପରେ ଆମେ ସେମିତି ଚଲେଇଛୁ ଆଉ।
ଚଲେଇଛ ଆଉ। ଏପଟେ ଏପଟେ।
ତଥା ପିଲାଦିନୁ ତ ଆଉ।
ପିଲାଦିନୁ ଆଉ ନଦୀ କୂଳିଆ ଲୋକ ଆଉ।
ହଁ, ନଦୀ କୂଳିଆ, ବାପା ସାଙ୍ଗରେ ଯାଇ ଅଭ୍ୟାସ ଆଉ। ବିଲୁଆ ପଳେଇ ଯାଉଛନ୍ତି।
ବିଲୁଆ ଖାଇବାକୁ ପାଉନାହାନ୍ତି। ଆମର ସେପଟରେ କଳମ ବୁଦାରେ ପୁଳେଇ ଅଛନ୍ତି, ସେ ଖାଲି ବୁଲୁଛନ୍ତି ଚାରିଆଡ଼େ।
ଏଠି କୁକୁଡ଼ା ମରା ହଉଛି ଆଉ ମାଛ ପୁଟି ସବୁ ଆଉଛନ୍ତି, ଏ ପଳେ ପଳେ ପଳେଇ ଯାଉଛନ୍ତି।
ଇଏ ଅଧ କିଲୋ ଖଣ୍ଡେ ହବ ମଉସା, କିଲେ ଖଣ୍ଡେ ହବ। ଆଉ ଖରି ବୁଦା ଗୁଡ଼ିକ ପ୍ରବଳ ଉଠିଛି ନଦୀ ବାଲିରେ। ସାଙ୍ଗମାନେ, ଏବେ ଚାଲନ୍ତୁ ଉପରକୁ ଯିବା। ସକାଳ ଓଳି ଏମିତି ବୁଲାବୁଲି ହେଉଛି। ଏଇ ତିନିଟା ପଡ଼ିଛନ୍ତି। ଆଚ୍ଛା, ବାପା କହୁଥିଲେ 9 କିଲୋ ନା କ'ଣ? ଜାଲରେ ପଡ଼ିଛନ୍ତି। ଏଇଟା 6 କିଲୋ, 5 କିଲୋ ଆଉ ବିହନ ଅଛି ତାର ନାଇଁ? ଏଇଟା ସେପଟ ଆମ ଲୁଣାରେ ଲାଗିଥିଲା ନା? ଲୁଣାରେ। ଆଉ ବାପା କହୁଥିଲେ କ'ଣ 9 କିଲୋ। ତିନିଟାଙ୍କ ପଡ଼ିଛନ୍ତି। ନଈ ଭାକୁର, ନଈ ରୋହି ଆଜି। ଆଉ ଏଇଟା ଏଇ 5 କିଲୋ, 5 କିଲୋ 200। ତିନିଟା ଲାଗିଛି ବଡ଼ ଜାଲରେ। ଆଉ ବଡ଼ ଜାଲ। ହଁ, କଣ? ଆଚ୍ଛା, 12 ହାଣ୍ଡିଆ ଜାଲ। ଏଇଟା 4 କିଲୋ, 15 କିଲୋ, 15 କିଲୋ ପାଖାପାଖି। ଆଉ 11:30 ରାତିରେ ଧରିଛ ଏଇ ତିନିଟା ମାଛ। ବମ୍ବେ ସିଂହର ଆସିଗଲେଣି ମାଛ ନେବେ। ଭାରି ମାଛ ପ୍ରିୟ ଲୋକଟି ବମ୍ବେ ସିଂହର। ଆଇଁସିଆ ଲୋକ, ବୋତଲ ବସେଇ କରାଣ୍ଡି ଧରୁଛି ନଦୀରୁ। ଆଚ୍ଛା, ଏଇଟା ଆମର କ'ଣ?
ଏଇଟା କହୁଛନ୍ତି ପୋହଳା।
ପୋହଳା ନା? ଆଚ୍ଛା, ମହୁରାଳି ନଉନା, ଟଙ୍କା 200 କିଲୋ। ନହେଲେ ସେ ଯେଉଁ ମାଛ କାଲି ଧରା ହେଇଛି ଯେଉଁ ଏଇଟା ରୋହି ଗୁଡ଼ା, ଭେଟି ବି ଗୋଟା ଧରୁଛି। ହେଇ ତମେ ଆଉ ବଡ଼ ବଡ଼। ଆଉ ବାପା କ'ଣ କହିଲେ, ପୁଅ ଆଜି ଧରିନି?
14-15 କିଲୋ ଖଣ୍ଡେ ଅଛି।
14-15 କିଲୋ ପାଖାପାଖି।
ସେ 10 କିଲୋ, ଗୋଟେ 4 କିଲୋ।
ହଁ ରବି ଭାଇ, ସବୁ ସଙ୍ଗୀତଜ୍ଞ ଏଠି। ଏଇ ସେ ଭାଇ ଆମ ସାଙ୍ଗ ସଙ୍ଗୀତଜ୍ଞ, ଏଠି ସଙ୍ଗୀତଜ୍ଞ। ଏଇ ଭାଇ ଆମର ଏଠି ବୋଲନ୍ତି ସବୁ ଏଇଠି। ହଁ।
ଆଉ ସବୁ ଏଇଠି ଆଉ ଦେଖା ସାକ୍ଷାତ ହଉଛି, ଆଉ କ'ଣ?
ହଁ, ଏଇ ତ ଜୀବନ ସୁଖ ଦୁଃଖର।
ସୁଖ ଦୁଃଖ ଚାଲିଛି ଆଉ।
ଚାଲିଛି ଆଉ। ଭାଇଙ୍କର ବରା ଦୋକାନ, ଭାଇଙ୍କର ମାଛ ଦୋକାନ, ଆଉ ଭାଇ ଆମର ବଜାନ୍ତି ଆଉ।
ସବୁ କଳାକାର।
ସବୁ କଳାକାର ଏଇଠି। ଅର୍ଗାନ
କର୍ମ ଉପରେ ଲାଗିଛି।
ଆଉ ସ୍କୁଲ ତ ଛୁଟି ହେଇଗଲା, ଆଉ କ'ଣ? କେତେ ତାରିଖ ଯାଏଁ ଖୋଲିବ?
ତାରିଖ 2 ମାସ ପରେ।
2 ମାସ ପରେ।
ରଜ ଛୁଟି। ବଡ଼ କରାଣ୍ଡି ଆଣିଛନ୍ତି।
ଅମୃତଭଣ୍ଡା ଗୋଟା କୋଉଠି ପାଚିଲାଣି, ଯା ବାଛି ଦିଅ ଯା। ମହୁରାଳି ମାଛ ବଡ଼ ଅମୃତଭଣ୍ଡାଟା କୋଉଟା? ଏଇଟା ମାମା? ଆଉ ତାକୁ ପାରି ଦିଅ, ମାଙ୍କଡ଼ ଆଉଛନ୍ତି, ଦଳବଦ୍ଧ ହେଇ ମାଙ୍କଡ଼ ସବୁ ସେପଟ ନଦୀ ସେପଟରୁ ଆସୁଛନ୍ତି।
ତମେ ଡେଲି ଯୋଉ ଅମୃତଭଣ୍ଡାକୁ ହାଟ ମାର, ପାଚିଛି ନ ପାଚିଛି, ତାକୁ ଥରେ ମାଙ୍କଡ଼ ଆଇଲା ନେଇ ପଳେ।
ବାପା, ମୁଁ ଆଜି ସବୁ ମାଛ ବାଛି।
ଆଉ ଦେଖାଯାଉ।
ଗୋଟେ ଛୋଟ କରାଣ୍ଡି।
ଇଏ ଗଡ଼ିଆ ଫଡ଼ିଆ ବୁଆ ହେଉଛି, ସେଇ ମାଛ ଆଣିଛନ୍ତି। ଜଣେ ଆଣୁଛି ଏଇ ଯେଉଁ ଆମର ମାଛ, ସେ ସବୁଦିନେ କେଉଁଠି ଜିଅନ୍ତା ମାଛ ଆଣୁଛି ଗଡ଼ିଆ।
ଇଏ କ'ଣ କହିଲା ନା, ଖାଲି ମହୁରାଳି।
ଖାଲି ମହୁରାଳି କିଲୋ 200। ବୋଉକୁ ଡାକୁନା, ତମେ ଏକୁଟିଆ ପାରିବ ତାକୁ? ହଁ, ଯା ଗଲେ ଠାକୁମାକୁ ଡାକିଦେବୁ ବା।
କାମ କରୁଛନ୍ତି।
କାମ କରୁଛନ୍ତି।
ଭାତ ବସେଇଛନ୍ତି।
ଭାତ ବସେଇଛନ୍ତି। ସେଇଟା କି ମାଛ ବା? କରାଣ୍ଡି ନୁହଁ ସେଇଟା। ସେଇଟା କ'ଣ ମାମା କି? ହଁ, ତୁ ଯା ମିରକାଳି।
ମୁଁ ବି ଜାଣିନି।
ତମର ଗଡ଼ିଆ ବୁଆ ହବନି? ସେ ବିଲ ଗଡ଼ିଆ ମୁଗ ଫୁଗ ହେଲାଣି ଏଇ ଦିନ ବା କ'ଣ ଆଙ୍କ ଘରୁ ମାଛ ଆସେ, ଏଇ ଯୋଉ ମହୁରାଳି ମାଛ କରିକା, ସେ ତାଙ୍କ ଗଡ଼ିଆ ବୁଆ ହୁଏ।
ତମ ଗଡ଼ିଆ ପୋତି ଦେଇଛନ୍ତି।
ସେ ଠାକୁରାଣୀ ପଛପଟେ ଯୋଉ କେଡ଼େ ବଡ଼ ଗଡ଼ିଆ ସିଏ? ବଡ଼ ଗଡ଼ିଆ। ଏ ଖରା ଦିନେ ତାକୁ କାହିଁ ଲିଜରେ ନେଇଛନ୍ତି ନା କିଏ କ'ଣ ତାର ମାଛ?
ବାପା, ଇଏ ଗୋଟେ ମାଛ ଖାଇ।
ହଁ, ଲିଜରେ ନିଅନ୍ତି।
ଲିଜରେ ନିଅନ୍ତି। ଗୋଟାଏ ତ ଗଡ଼ିଆ ନୁହଁ, ମାନେ 4-5ଟା।
ଲିଟିଲି ମା ଆସିଗଲା। ଲିଟିଲି, ଚେଞ୍ଜ ପଇସା ତୁ ନେଇଛୁ? ସକାଳେ ଯାଇଥିଲା କ'ଣ ଦୋକାନକୁ, କ'ଣ ଆଣିଛି?
ପେଷ୍ଟ ନଥିଲା, ଗଲା ପେଷ୍ଟ ଆଣି, ଆଧରୁ 23 ଟଙ୍କା ମାରିଦେଲା ପଇସା।
23 ଟଙ୍କା ମାରିଦେଲା।
23 ଟଙ୍କା ନା?
ମାରିନି, ଆକୁ ଦେଇଛି 10 ଟଙ୍କାର ରବଡ଼ ଆଣିଛି।
ଆଉ ତାକୁ କମିଶନ ଦେଇଛୁ, ଆମେ କ'ଣ?
ମୋର 10 ଟଙ୍କା।
ହେଲା, ବାଣ୍ଟିକିନା ନେଇଯାଇଛନ୍ତି।
ମାନେ କ'ଣ 50 ଟଙ୍କାରେ ସେ ପେଷ୍ଟ କେତେ ଟଙ୍କା ନେଲା?
50 ଟଙ୍କାର ପେଷ୍ଟ ନେଲା 27 ଟଙ୍କା, ଆଉ 23 ଟଙ୍କା ତାର।
23 ଟଙ୍କା ତାର। ସେ 23 ଟଙ୍କାରେ କ'ଣ କଲୁ?
ରବଡ଼ ଆଣିଲି।
କ'ଣ ଆଣିଲୁ?
ରବର।
କି ରବର? ମୁଣ୍ଡ ବନ୍ଧା ରବର ନା?
ମାନେ
ଆଉ ସେ ଆଣିଛି ତ ଗୋଟେ କାମ ଲଗେଇଛି। ଆଉ ପଇସା?
ଆଉ 3 ଟଙ୍କା, ଆଉ 3 ଟଙ୍କା ପାଇଲି।
ଆଉ 3 ଟଙ୍କା କେମିତି? 23 ଟଙ୍କା କ'ଣ ରବର ନେଇଗଲା?
ରବର କେତେ ଟଙ୍କା ନେଲା?
20 ଟଙ୍କା, 20 ଟଙ୍କା ମାନେ।
ରବର 20 ଟଙ୍କା ନେଲା।
ଗୋଟାଇକୁ 5 ଟଙ୍କା, ସେ ଚାରିଟା ଆଣିଥିଲା, ମତେ ଦିଟା ସେ।
ଆଉ ତ ଆଣିଛି ତ, ଆଉ କ'ଣ କାମ ଲଗେଇଛି। ଆଉ 3 ଟଙ୍କା?
ସାମ୍ପୋ ନେଇ ଆସିଲା, ମୁଣ୍ଡ ସଫା କରିବ।
ଆଉ କ'ଣ ଝିଅ ତ ଯୋଉ କାମ ଲଗେଇଛି ଆଉ
ମହୁରାଳି ଚୁଚୁଡ଼ା ହବ।
କ'ଣ ଲିଟିଲ୍ ସେ କହୁଛି, ମୋତେ ଶୁଭିଲାନି।
କହୁଛି ଆଜି ମହୁରାଳି ଚୁଚୁଡ଼ା ହବ। ଯୋଉଟା ବଞ୍ଚିଥିବେ।
ରାଜା ରାଣୀ ପୋଲିସ ଚୋର, ରାଜା ରାଣୀ ମନ୍ତ୍ରୀ କଟୁଆଳ।
ସେ ଅମୃତଭଣ୍ଡା କେଡ଼େ କେଡ଼େ ହେଲେ।
ସେଗୁଡ଼ା ବଡ଼ ବଡ଼, ସେ ମାଙ୍କଡ଼ ସବୁ ଖାଇ ଦେଉଛନ୍ତି, ଘରକୁ ନେଇଯା।
କେଡ଼େ କେଡ଼େ ହବ?
ମାଙ୍କଡ଼ ନା ଆସିକିନା ଅମୃତଭଣ୍ଡା ଏମିତି ଏମିତି ଦେଖିବେ, ଯୋଉଟା ବନେଇଥିବ ସେଇଟା ନେବେ। ସେ କଞ୍ଚା ଅମୃତଭଣ୍ଡା କେବେ ନିଅନ୍ତିନି।
କିଏ କହିଲା କଞ୍ଚା ଅମୃତଭଣ୍ଡା ଖାଇ ଦେଉଛନ୍ତି?
ନା, ସେ ଯୋଉଗୁରା ବନେଇଥିବ ସେ ଜାଣିପାରନ୍ତି, ସେଇଆକୁ ନିଅନ୍ତି।
ଗୋଟେ ୟେଲୋ ୟେଲୋ କଲର, ପୁରା ୟେଲୋ ନେଇଯାଇଥିଲା ମାଙ୍କଡ଼।
ନେଇଯାଇଥିଲା।
ଇଏ ପୁରା କାଂସି ଭଳିଆ ବଡ଼ଟା, ବଡ଼ଟା ବାଜି ପକେଇ ସାରିଲେଣି।
କହିଲେ ଚୁଡ଼ି ଭାତ ବସା, ସେଟା କହୁଛି ପୁରା ମାଛ ଅଛି।
ଏତେ ଗୁଡ଼ା ମାଛ ହେଲାଣି, ସମୟ ଲାଗିବ।
ଖୁଦ ମୋର ଘାଟା ଫୁଟା ପୁରେଇକି ଥୋଇଥିଲି।
ହଉ, ତା ପାଛ ଦିଅ ଭଲ କି। ପ୍ରଚଣ୍ଡ ଖରା ଆଜି। ହଁ।
ଖରା କଥା ଆଉ କୁହନି।
ସେ ବେଙ୍ଗଳା ପଡ଼ିବ। ବୋଉ ତାର ଆମର ଯାଇ ଆମ୍ବ ଗଛ ଛାଇରେ ବସିଲେଣି। ପବନ ହାଲକା ହାଲକା ନଈ କୂଳିଆ ସେପଟରୁ ଆସୁଛି, ସେ ତାର ସେଇଠି ବସିଛି।
ସେଇ କରଟା ବଢ଼ିଆ ପବନ ହଉଛି।
ବେଙ୍ଗଳା ପକେଇଦବ ଆଉ କ'ଣ, ଯୋଉ ଖରା ହେଉଛି।
ବେଙ୍ଗଳା ପକେଇଦେବୁ, ଆମେ କ'ଣ ବାଡ଼େଇବୁ ନା କ'ଣ?
ଆଉ
ନା, ତମେ ଗାଡ଼ିରେ ପକେଇବ।
କ'ଣ?
ଗାଡ଼ି ବୁଲେଇବ।
ଗାଡ଼ି ବୁଲେଇବି। ଫ୍ୟାନ୍ ବୁଲୁଛି ଏପଟରେ, ଆମର ରୋଷେଇ ଚାଲିଛି ସେପଟରେ। ଟମାଟୋ ଗୋଟେ, 2ଟା ପିଆଜ, ରସୁଣ। କ'ଣ କହୁଛୁ?
ମୁଁ ରୋଷେଇ କରୁଛି ଏପଟେ, ଝାଳ ନାଳ ଏଇ ଫ୍ୟାନ୍ଟା ଦେଇଛି ତମ ଆଡ଼କୁ।
ତୁ ଦଉନୁ ସେଟା ଦେଇକି ଥରେ ଦେଖ କ'ଣ ହେଉଛି, ଦେଇକି ଦେଖ। ମୁଁ କ'ଣ ମନା କଲି?
ମୁଁ ଏଠି ଝାଳ ନାଳରେ ରୋଷେଇ କରି ଫ୍ୟାନ୍ ତାଙ୍କ ଆଡ଼କୁ ଦେଇକିନା ସିଏ ସେଠି ବସି।
ନା, ଫ୍ୟାନ୍ ଦଉନୁ, ମୁଁ କିଛି କହିବିନି, ତୁ ଦେ।
ଆଖି ପଡୁଛି।
ଫ୍ୟାନ୍ ଦେ, କ'ଣ ହବ?
ଚୁଲି ବି ଆଖି ପଡୁଛି।
ଆଉ ଆଳୁ କଟା ହେଇଗଲାଣି, ପିଆଜ କଟା ହେଇଯାଇଛି, ଅଦା ରସୁଣ ବଟା ହେବ, ତା ସହିତ ଟମାଟୋ ବି ବଟା ହେବ।
ଏକାଥରେ ବାଟିଦେବ।
ଏକାଥରେ ବାଟିଦେବୁ। ମସଲା ପଡ଼ିବ ଏକାଥରେ, ଜିରା ପଡ଼ିବ, ସବୁ ବଟା ବଟି ହେଇଯାଇଛି, ଟମାଟୋ ସହିତ ବାଟି ଦେଇଛି ସବୁ। ମାଛ ଭଜା ହେଇ ଏପଟରେ ଥୁଆ ହେଇଛି, ଆଉ ଏପଟରେ ଆଳୁ ଭଜା ହେଇଯାଇଛି। ହଳଦୀ ଗୁଣ୍ଡ ପଡ଼ିଲା, ତାପରେ ଏବେ ଲୁଣ ସ୍ୱାଦ ଅନୁସାରେ ପଡ଼ୁଛି। ମସଲା ହେଇଗଲାଣି ନା କ'ଣ, ନା ଆଳୁ କଷା ହେବ ସେଥିରେ?
ମସଲା ଅଧା ହେଇଗଲାଣି, ଆଳୁ କଷା।
ଆଳୁ କଷା ହେବ। ମାମା କିଛି ସମୟ କଷିଲା ପରେ ପାଣି ଦେଇ ଦେଇଛି। ଆଉ ଅଳ୍ପ ଟିକେ ପାଣି ଦିଆହେବ ନା, ଆଉ ଅଳ୍ପ ଟିକେ ପାଣି ଦିଆହେବ, ଫୁଟିବ, ତାପରେ ମାଛ ପଡ଼ିବ। ଆଉ ଭାଇ ଦେଖ, ଦିନ 12ଟା, ବର୍ତ୍ତମାନ 38 ଡିଗ୍ରୀ, 37 38 ଡିଗ୍ରୀ ତାପମାତ୍ରା। ଏଇଭଳିଆ କଷ୍ଟ ଆମକୁ ଆମ ଘରଣୀମାନେ କହିଛନ୍ତି ୟାର ଏ ଖରାରେ ବୁଲା। ଏତିକ ଚପା ହେଇଗଲା, ଆଉ ଗୋଟାଏ ଥର ବେଙ୍ଗଳା ପଡ଼ିଲେ ଆମର ସରିଯିବ। ଆଉ 2 ଗୋଛା ଖଣ୍ଡେ ଅଛି ସେ କଳମ କିଆରି ପାଖରେ। ମାନେ ଆମର ଏ ବର୍ଷ ପାଇଁ ଇଏ ବେଙ୍ଗଳା ଖତମ, ବିରି ଅମଳ ଶେଷ, ମୁଗ ଅମଳ ସରିଯାଇଛି, ଏ ବିରି ଅମଳ। ଇଏ ଚକ୍ରି ବୁଲି ବୁଲି ଏ ଖରାରେ ମୁଣ୍ଡ ବୁଲେଇଲାଣି। ପାଣି ଫାଣି ଆଣରେ। ଯାହା ହଉ, ଏଇ ଯେଉଁ ବୁଲା ହେଉଛି ଆମର ଗାଡ଼ିରେ, ଆମ ସାଙ୍ଗମାନେ କିଛି ମଧ୍ୟ ତାଙ୍କର ଏପଟେ ସେପଟ ସାଇଡ଼୍ ଟେକ୍ନୋଲୋଜି, ଏ ଟେକ୍ନୋଲୋଜି ବ୍ୟବହାର କରିନଥିଲେ। ସେ କେତେ ଜଣ ଲେଖିଥିଲେ, ସାର୍ ଆପଣଙ୍କ ଦେଖା ଦେଖି ଆମର ବି ଗାଡ଼ିରେ ବୁଲେଇଲୁ। ଆଉ ଆମ ଗାଁ ଲୋକ ଦେଖି ପ୍ରଥମେ ହସିଲେ, କ'ଣ ଗୋଟେ ଗାଡ଼ିରେ ବୁଲେଇଲୁ। ହଉ, ଯାହା ହଉ କାମ ଲାଗୁଛି। ନନା ଆଇଲାଣି, ବୁଲେଇବ।
ରିଲାକ୍ସ।
ସିଏ ଏଇଖିଣା କ'ଣ ବୁଲେଇବ? ଉଡ଼ିଲା ବେଳେ ବୁଲେଇ ଦେଲେ ଆଉ ଥରେ ହେଇଯିବ ଆଉ। ଆଁ?
ଆଉ ଘଣ୍ଟା ଖଣ୍ଡେ ପରେ।
କ'ଣ?
ଆଉ ଘଣ୍ଟାଏ ଖଣ୍ଡେ ପରେ।
ଆଉ ଘଣ୍ଟାଏ ଖଣ୍ଡେ ପରେ ବୁଲା ହେବ। ଆଉ ମାଛ ତ ପଡ଼ିଗଲା, ଏବେ ଆମର ଚୁନା ମାଛ ତରକାରୀ ରେଡ଼ି। ପୁଅରିଆ ଖାଇବେ ଏଇଖିଣା? ହଁ, ଆସି କ୍ରିକେଟ ବାଡ଼ାଉଛନ୍ତି, ଆଉ ଜଣେ ସାଇକେଲ ଚଲାଉଛି ଟ୍ୟୁସନ୍। ଏ ଧନ, ଖାଇବୁ? ଗଛରୁ ଗୋଟେ ପାଚିଲା ଆମ୍ବ ପଡ଼ିଲା, ଏବେ ପଡ଼ିଛି। ଆଉ ଏମିତି ସବୁ ପାଚିକିରି ଖରାଦିନେ ଗୋଟେ ଗୋଟେ ଆମ୍ବ ପଡ଼ୁଛି। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଏଇ ଖରାରେ ଆମର ଭାଇମାନେ ସବୁ ବେଙ୍ଗଳା ପକାଉଛନ୍ତି, ଧୁମଧୁମିଆ ଖରା, ଦିନ ଗୋଟାଏ ହେଲାଣି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ।